ଭାବରେ ଅର୍ଥ କଲେ ଶିବଙ୍କ ଅର୍ଥ ହେବ। ଏଇ ଶ୍ଲୋକର ପ୍ରଥମ ପଦକୁ ଲୋପ କରିଦେଲେ ଆଜି ବିଷ୍ଣୁଙ୍କ ଅର୍ଥ ହେବ। କବିପତ୍ର ଗୌଡ଼ ରହିଲା ବିଂଶପତ୍ର, ବିଂଶ ଅର୍ଥାତ ପକ୍ଷୀ। ପକ୍ଷୀ ରହିଛନ୍ତି ଗରୁଡ଼। ଗରୁଡ଼ କାହାର ବାହନ?
ସେହି ବିଷ୍ଣୁଙ୍କ ବାହନ।
ସେଇ ବିଷ୍ଣୁଙ୍କର ବାହନ। କବିପତ୍ର ଗଜାତାହାରୀ, ନଅଟା ଗାତ ରହିଲା ଗଜାତାହାରୀ। ଗଜର ରଥ ଫେରିଥିଲେ ସେଇ ବିଷ୍ଣୁ।
ପ୍ରଭୁ ବିଷ୍ଣୁ।
ଗଜାତାହାରୀ କୁମାର ତାତ, ଗୌଡ଼ ଗାତ ରହିଲା ମାର ତାତ। ମାର ଅର୍ଥାତ କନ୍ଦର୍ପ। କନ୍ଦର୍ପର ପିତା ହଉଛନ୍ତି ସେଇ ବିଷ୍ଣୁ। ମାର ତାତ ଶଶି ଖଣ୍ଡ ମୌଳି, ଷୋହଳ ଗାତ ରହିଲା ଶ୍ରୀଖଣ୍ଡ ମୌଳି। ଶ୍ରୀଖଣ୍ଡ ତତ ମୟୂର ପୁଚ୍ଛ। ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କରନ୍ତି କିଏ ସେ?
ପ୍ରଭୁ ବିଷ୍ଣୁ।
ସେଇ ବିଷ୍ଣୁ। ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ, ଲୋଟା ଗାତ ରହିଲା କେଶ ସମ୍ପୂଜିତ। କେଶ ଅର୍ଥାତ ସେଇ ବିଷ୍ଣୁ ନାରାୟଣ। ଏଇ ସ୍ଥାନ ମଧ୍ୟରେ ବିଦ୍ୟମାନ ହୋଇ ମୋର ଦାତା ଜନ୍ମ ମହୋଦୟଙ୍କ ମଙ୍ଗଳ ରଖନ୍ତୁ। ଆନନ୍ଦ ଏକ ବାର ହରି। କଥା ବାଲା ବାଲାଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକ ବାର।